ଥକେଲା। ଜୀବନର ଦୁଃଖ ହିଁ ଦୁଃଖ।
ହଉ, ରାଗନି, ରାଗନି, ରହ, ଶୁଣ, ଏଇ
ଦୁଃଖ କଣ ଜାଣିଛୁ?
ଶୁଣ, ରାଗନି ଟିକେ ରହ।
ଜେଜେମା, କାହିଁକି ଏମିତି କାନ୍ଦୁଛୁ?
ଏଇ ରାଗିନି ରୁହ।
ଆରେ ଧନ, ତୁ ଆସିଗଲୁ?
ଏଇ ଆଜି ଯାହା ହଉଛି ହଉଛି, ରହିଯା ହେଲା, କାଠେଇ ଯା, କାଠେଇ ଯା, କାଠେଇ ଯା।
ଆସିଗଲି।
ସନିଆ ରେ,
ରାଗିକି
ଏ ସନିଆ!
ହଉ, କହୁଛି।
ସିଏ ଚଳିବ, ସିଏ
ଛୋଟ ମୋଟ ଗୋଟା ଭୁଲ ହବ, ପ୍ରଥମ ଥର ପାଇଁ ପଡୁଥିଲା।
ଜଣା ପଡୁନି ଭୁଲ ହଉଛି ନାଇଁ।
ଆରେ ମୁଣ୍ଡରେ ବାଳ ତୋର ପାଚିଗଲାଣି। ଜାଣିଛୁ ଗୋଟେ କଥା, ଏଇ ଗାଁ ଲୋକ ଏଇ ସଦାନନ୍ଦକୁ କହୁଛନ୍ତି।
ଲୋକ ବୁଝିପାରୁଛନ୍ତି ଯେ ଷ୍ଟୋରିଟା, ଆମର ଷ୍ଟୋରିଟା ଜଣେଇବାର ଅଛି, ଷ୍ଟୋରିଟା ଜାଣିପାରୁଛନ୍ତି।
ବିନା ସ୍କ୍ରିପ୍ଟରେ କହୁଛି ମାନେ ବଢିଆ କହୁ ଦେଖିନାହାନ୍ତି କହୁ।
ସଦାନନ୍ଦ ପୁଅଟା କାଳେ ସନ୍ନ୍ୟାସୀ ହେଇଗଲାଣି। ଆଉ ଗୋଟେ କଥା ଜାଣିଛୁ ସନିଆ?
ରନିକି କହିବ ସେ ଆଉ ତଳକୁ ଯିବନି, ଲେଟ୍ ହେଇଯିବ, ବୁଝିଲେ? କହିବ, କହିଦେବ, ଏ କହିଦେ ଯାଇ।
ଯାଉ, ଲେଟ୍ ହଉ କଣ?
ଲେଟ୍ ହବ, ଲୋକ ରହିବେ, ଭଲ ଲାଗିବନି।
ଏଇ ଗାଁର ମହାନ୍ତି, ମହାନ୍ତି ନିରଞ୍ଜନ ପୁଅ ସଦାନନ୍ଦକୁ କହୁଛି,
ଯିବ, ହଉ ଯିବ, ଯାଉ, ଯିବ,
ସଦା ବାବୁ,
ଟିକିଏ ମାଗି ଦେଇକି ବାଦଲ ସେ ସିନ୍ଟା କରିସାରିଲା ପରେ।
ସଦା ବାବୁ, ତମ ସନିଆଟା କଣ ଗାଁ ଝିଅକୁ ବାହା ହବ? ଆଉ ଏ ଗରିବ ଝିଅକୁ ତାର ପସନ୍ଦ ଆସୁନି। ତୁ କହିଲୁ ସନିଆ, ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ମୁଣ୍ଡ ଟେକି ବାଟ ଚାଲିପାରିବି ତ? ସନିଆ, ବୟସ ଆଜି ତୋର 30 ଛୁଇଁଲାନି।
ଆଉ ଟିକେ ପାଖକୁ।
ଆଉ ତୋତେ କେତେ ବୁଝେଇବି ରେ, ଆଉ ତୋତେ କେତେ ବୁଝେଇବି?
ଆରେ ସଦା, ଆଉ ତାକୁ କେତେ ବୁଝେଇବୁ? ସେ ତ ଅବୁଝା ହଉଛି, ଅବୁଝା ହଉଛି। ଏ ବୁଢ଼ୀର ଦୁଃଖ ଟିକେ ଶୁଣ ରେ, ଦୁଃଖ ଟିକେ ଶୁଣ। 12 ବର୍ଷରେ ହେଇଥିଲି, ବାପା ମତେ ବାହା କରିଦେଲା। 20 ବର୍ଷରେ ହେଇଥିଲି, କୋଳରେ ଛୁଆ ଧରି ପର ଦୁଆରେ ବାସନ ମାଜି, ପର ଘରେ ପାଣି ବୋହି, ତୋ ଏ ବାପା ସଦାକୁ ମୁଠେ ମୁଠେ ଖୁଆଇ ମୁଁ ତାକୁ ବଡ଼ କରିଛି ରେ, ବଡ଼ କରିଛି।
କିଏ
ଆଉ ଭାବିଥିଲି ଇଏ ବୁଢୀ ହେଲେ ଦାଣ୍ଡ ଦୁଆରେ ବସି ନାତି ନାତୁଣୀକୁ ଗପ ଶୁଣେଇବି ରେ, ଗପ ଶୁଣେଇବି।
ମନ ଲାଗି ପରେ, ମନ ଲାଗି ଯେତେବେଳେ କହିବ ସେତେବେଳେ ଆସିବ।
ହେଲେ ଏ ଫଟା କପାଳଟା ଦେଖେ, ଏ ଫଟା କପାଳରେ ମୋର କେତେ ଦୁଃଖ ଲେଖା ଅଛି, କେତେ ଦୁଃଖ।
ଏ ଶୁଣୁଛୁ ସନିଆ, ଶୁଣୁଛୁ? ଏ ବୁଢୀ ମାର କଥା ଟିକେ ଶୁଣୁଛୁ?
ଇଏ ଖାଲି ମୋ ସ୍ତ୍ରୀ ନୁହଁ, ତମମାନଙ୍କର ଝିଅ ହବ, ଇଏ ଘରର ବୋହୂ ହବ, ଆଉ ଇଏ ଗାଁର ଆଦର୍ଶ ହବ।
ଆରେ ମନ ଲାଗି, ମନ ଲାଗି, ମନ ଲାଗେ, ମୁଁ କୋଉଠି ଆଣିବି ତୋର ସେ ମନ ଲାଗି ବୋହୂ? ଆରେ ମନ ଲାଗି ବୋହୂ କଣ ସ୍ୱର୍ଗରୁ ଛିଡ଼ିବେ ନା ଏ ବଜାରରେ ମିଳିବେ? ଆରେ ସନିଆ, ଏ ସମାଜରେ ମନ ଲାଗି ଝିଅ ନାହାନ୍ତି ରେ, ନାହାନ୍ତି। ଗୋଟେ କଥା ମନେ ରଖିବୁ, ଆଜିକାଲି ଏ ସମାଜରେ ଝିଅମାନେ ଟିକଟକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଭିଡିଓ କରି ଉଡୁଛନ୍ତି ରେ। ତୁ ପୁଣି କହୁଛୁ ତୁ ମନ ଲାଗେ।
ଆରେ ଓହୋ ବାପା, ତମେ ଏମିତି ସବୁବେଳେ ଭାଇ ଉପରେ କାହିଁ ବିରକ୍ତ ହଉଛ?
ଆଉ ବିରକ୍ତ ହେବିନି।
ତମ କଥା କଣ ଭାଇ କେବେ ଅମାନ୍ୟ କରିଛି ବାପା? ଆରେ ଧନ, ଧନରେ, ଅବୁଝା ହଅନି ରେ ଧନ, ଅବୁଝା ହଅନି। ଏ ବୁଢୀ କଥାରେ ଟିକେ ତୁ ରାଜି ହେଇଯା। ତୋ ଜେଜେ ବାପା ସିଆଡ଼େ ସ୍ୱର୍ଗପୁରେ ଅନେଇ ବସିଥିବେ। ମୋ ଚେପା ଯାଇ ସେ ସନିଆର ବାହାଘର ଟିକେ ଦେଖିବ। ମୁଁ ତ ଜେଜେ ବାପାକୁ ଯାଇ କି ଉତ୍ତର ଦେବି ରେ, କି ଉତ୍ତର ଦେବି? କହିବି, ଶୁଣୁଛ, ତମର ସେଇ ନାତି ଟୋକା ସନିଆଟେ ବାହା ହେଲାନି, ଏ ବୁଢୀକୁ ଟିକେ ସୁନା ନାକି ଲକିମନ୍ତ କନିଆଟେ ଦେଖାଇବାକୁ ଦେଲାନି, ଦେଖାଇବାକୁ।
ତୁ ସେମିତି କହନି ଲୋ ଜେଜେମା। ତୁ କହିଲେ ମୁଁ ତୋ ପାଦ ତଳେ ଏ ଜୀବନଟାକୁ ଧୋଇଦେବି। ତୁ ସେମିତି କହନି ଲୋ, ମତେ ଏତେ ବଡ ଅଭିଶାପ ଦେନି।
ଆରେ ଶୁଣୁଛୁ ସନିଆ, ଶୁଣୁଛୁ? ଆରେ ସନିଆ ରେ, ଆରେ ଆମେ କଣ ତୋର ଶତ୍ରୁ ଯେ ତୋର ଅମଙ୍ଗଳ କଥା ଚିନ୍ତା କରିବୁ? ଆରେ କହ ରେ ସନିଆ, କହ।